ହାଇ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଓଡ଼ିଶାବାସୀ ରାସନ କାର୍ଡ଼ ଥିଲେ ପାଇବେ ଟଙ୍କା। ସରକାର ଦେବେ ସମସ୍ତ ହିତାଧିକାରୀଙ୍କୁ ବଡ଼ ଉପହାର, ମିଳିବ ଟଙ୍କା। ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏଇ କିଛି ଦିନ ମଧ୍ୟରେ ସିଧାସଳଖ ଟଙ୍କା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ରାସନ କାର୍ଡ଼ଧାରୀମାନେ କେତେ ଟଙ୍କା ପାଇବେ ଏବଂ ଓଡ଼ିଶାର କେଉଁ ଜିଲ୍ଲାରେ କେତେ ହିତାଧିକାରୀମାନେ ଉପକୃତ ହେବେ ଏବଂ ଏହି ହିତାଧିକାରୀମାନେ କେବେଠୁ ଏହି ଟଙ୍କା ପାଇବେ ଏବଂ ସରକାରଙ୍କର ଏହି ନିଷ୍ପତ୍ତିରେ କେତେ ଜଣ ସହମତ ଅଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ୟେସ୍ ଅର୍ ନୋ ବୋଲି ଜଣାନ୍ତୁ। ତା ସହିତ ଏବେ ହିଁ ସମସ୍ତେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିଭଳି ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସବୁଠାରୁ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଫ୍ରେଣ୍ଡସ୍, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏବେ ଏବେ ହିଁ ବହୁତ ବଡ଼ ଖୁସି ଖବର। ମିଳିବ ଏବେ ପ୍ରତ୍ୟେକ ରାସନଧାରୀଙ୍କୁ ସବୁ ମାସରେ ରାସନ ଚାଉଳ ସହିତ ଟଙ୍କା। ରାସନ କାର୍ଡ଼ଧାରୀଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ବହୁତ ବଡ଼ ଘୋଷଣା। ତେବେ ରାସନ କାର୍ଡ଼ଧାରୀଙ୍କୁ ମିଳିବ ଏବେ କୋଭିଡ ସହାୟତା। ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1000 ଟଙ୍କା ଯିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋଭିଡ ସହାୟତା ମିଳିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର 93% ପରିବାର 3 କୋଟି 50 ଲକ୍ଷ ରାସନ କାର୍ଡ଼ଧାରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ। ସମସ୍ତ 30ଟି ଜିଲ୍ଲାର NFSA ଏବଂ SFSS ହିତାଧିକାରୀଙ୍କୁ ଏହି ଟଙ୍କାଟି ମିଳିବ। କୋଭିଡ-19 ପରିସ୍ଥିତି ପାଇଁ ପୁଣି ଥରେ ରାଜ୍ୟ ସରକାର ଏହି ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 7 ଦିନ ଭିତରେ ଏହି ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଏଥିପାଇଁ BSKY କାର୍ଡ଼କୁ ପ୍ରାଥମିକ ପରିଚୟ ପତ୍ର ଭାବରେ ବ୍ୟବହାର କରାଯିବ। ତେବେ ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, ତେବେ ସେମାନଙ୍କୁ ମିଳିବ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଏବେ 1000 ଟଙ୍କା। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ରାଜ୍ୟବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଏବେ ହିଁ ରାଜ୍ୟବାସୀଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ପ୍ରଥମେ ଏହି ଅପଡେଟ୍ଟି ଜାଣିପାରିବେ।